କରାଟ ହେଇ ତ ବାହାରିଛି, କରାଟ ଦେଖାଇ ଦିଅନ୍ତୁ ଟିକେ, କରାଟ ଦେଖାଇ ଦିଅନ୍ତୁ। ଏଇ ତ କରାଟ ଦେଖନ୍ତୁ, ଏଇଟା କୁହାଯାଏ କରାଟ।
ଆଉ ଗୋଟେ ଅଛି ତମର ଆଧାର କାର୍ଡ ଆସିଲା ନେଇଛ? ଇଏ ହେଲା ଭାତ, ପାମ୍ପଡ଼, ଚିକେନ।
ଚିକନ।
ଆଜି ଶଳା ମାରିଦେମି, ଖାଇଦେମି ଶଳା ସମସ୍ତଙ୍କୁ। ସାଲା ମାରିଦେମି ସାଲା। ଘରୁ ଖାଲି ଆସନ୍ତୁ, କିଲବିଲ କରି କାମୁଡ଼ି ପକେଇ ଦବ। ଚାଲ, ଆଜି ବ୍ଲଗଟି ଷ୍ଟାର୍ଟ ହଉଛି ଏଇଠୁ, ପୁଇନାଡ଼ି ଗଛ କତରୁ। ତ ଚାଲନ୍ତୁ, ନୂଆ ବ୍ଲଗଟି ଷ୍ଟାର୍ଟ ହେଲା, ଏଇଠୁ ଷ୍ଟାର୍ଟ ହେଲା। ଯିବା, କ'ଣ କରିବା? ଆଜି ହେଉଛି ଚିକେନ ଟିକେ ହବ। ଏମିତି ସମସ୍ତେ ମାଛ ଖାଉଛନ୍ତି।
ଆଜ୍ଞା, ଇଏ ହଉଛି ଆମର ମାଛ।
ମାଛ।
ମାଛ ବେସର, ମାଛ ବେସର।
ଆମ ଘରର ରାକ୍ଷସ ଇଏ ହେଲା।
ପରମ।
ଚାଲ, ବ୍ଲଗଟି ଷ୍ଟାର୍ଟ ହେଲା। ଆଉ ଚାଲ, ଆମର ଚିକେନ ଆଣିବା, ଚିକେନ ଆଣିକି ଯିବା, ଯାଇକି ଫିଷ୍ଟ କରିବା। ଆଉ
ଷ୍ଟାର୍ଟ କରିବା ଆଉ।
ଏବେ କିଏ ବଜେଇଲା କି ଏଠି? ଭୂତ ଭୂତ ଅଛନ୍ତି ଦେଖିକି। ତ ସିଏ ଆମକୁ ପୁରା ମୋତେ ପୁରା ଲକ୍ଷ୍ୟ କରି ରହିଛି, ମୋତେ କାମୁଡ଼ି ଖାଇବ ବୋଲି। ମୁଁ ତା କିନ୍ତୁ କାମୁଡ଼ି ଖାଇଦେବି ସେ ଖାଇସାରିବା ପରେ। ଏ ଦେଖ, ପୁରା ଲକ୍ଷ୍ୟ କରି ରହିଛି କେମିତି ଦେଖୁଛୁ, ପୁରା ପୁଷି ମାଉସୀ ଦବ ଆଉସି ସେଇଭଳିଆ ପୁରା ଅନେଇକି ରହିଛି। ଆଉ
ଝିଅ ସବୁ ପୁଷି ମାଉସୀ ସବୁ।
ଟେନସନ୍ ଓ ଭିଡ଼ିଓ କରୁଛି କାହିଁକି? ହଉ ଚାଲ ଯିବା, ଯାଇକି ଚିକେନଟା ନେଇକି ଆସିବା। ଖାଇସାରନ୍ତି ସବୁ, ଆଖି ଦବ, ଖାଇସାରନ୍ତି ସବୁ, ଚିକେନ ନେଇକି ଆସିବା।
ଖାଇସାରୁ ଆମେ, ହେଲା।
ହଁ, ଖାଇସାର।
ଖାଇଲା ବେଳେ ମୁଁ ଭିଡ଼ିଓ ଦେଖେନି।
ହଁ।
ଖାଇଲା ବେଳେ ଭିଡ଼ିଓ ଦେଖେନି।
ହଁ।
ଖାଇଚାଲ।
ୱେଟ୍ କର, ୱେଟ୍ କର, ଆମେ ଖାଇସାରୁ।
ଏଇ ଛୁଆ ଚାଟି ପକଉଛି, ଚିନୁ ଚାଟି ପକଉଛି ପୁରା।
ଖାଇସାରିଲା ପରେ ଯିବା ଚିକେନ ପାଇଁ।
ହଁ।
ଖାଇସାରିଲା ପରେ ଯିବା ଚିକେନ ପାଇଁ। ଚିକେନ ଆଣିକି ତାପରେ ରୋଷେଇଟା ମୁଁ କରିବି ଆଉ।
ହଁ, ସେଇଥିପାଇଁ ଆମେ ଖାଇପାରିବୁନି। ଚିକେନ ରୋଷେଇ ସିଏ କଲେ ଆମର ସବୁ ପୋଡ଼ି ପାଡ଼ି ଜାଳି ଜୁଳିକି ପୁରା କଳକା।
ଆଜି
ଚିକେନ ପୋଡ଼ା।
ଖାଇବା, ସମସ୍ତେ ଆସିବ।
ହୁଁ, ଚାଲ, ଚିକେନ ରୋଷେଇ ହବ, ଦେଖ ଆଉ।
Bye bye.
ଆଁ, ଆରମ୍ଭରୁ ବାଇ ବାଇ। ଚିକେନ ଆଣି ଦେଖାଉଛି। ଆଉ କିଏ ଗୋଟେ ଲୋକ ଗାଡ଼ି ପୋଛୁଛି, ଯାହାକି ଚିକେନ ଆସିବ। ବହୁତ ଦିନ ପରେ ଗାଡ଼ି କଢ଼ା ହେଇଛି। ସବୁ ପୁଣି ପଲସର 160 ନେଇକି ଯିବି, NS 160।
ଚିକେନ।
ଚିକେନ ପାଇଁ 2 କିଲୋ ପାଇଁ। ଆପଣମାନେ ବିଶ୍ୱାସ କରିବେନି, ଆମର ଏମିତିଆ ଗାଡ଼ି ପୋଛା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆମର ଲେବର ଏକଦିନ ହବ, 150 ଟଙ୍କାଟେ ଦେମି ଆଉ।
ଆରେ ନିଜ ଗାଡ଼ି ହେନା ସେଇଆ, ପର ଗାଡ଼ି ହେଇଥିଲେ କି ବୁଝିବେନି।
This is called ନୂଆ ହିରୋଇନ୍। ଏ ହିରୋଇନ୍।
ବାବା ହିରୋଇନ।
ଚାଲ।
ତା ଆଖି ପ୍ରୋବ୍ଲେମ, ତା ଚଷମା ଲାଗିଲା।
ଆମେ କଣ ମନା କରୁଛୁ, କିନ୍ତୁ ପୁରା ହିରୋଇନ୍। ବାସ୍, ଆମେ ମଜା କରୁଛୁ।
500 ଟଙ୍କା ଦେଇକି ଆଣିଥିଲି, ହେଇ ଅଛି ସେ ଚଷମା।
କଣ?
ଏଇ ରଙ୍ଗ କହିଲେ ତାକୁ ନାଇନି, ଅଛି ସେ ଧଳା ଚଷମା।
ଚଷମା ନାଉନୁ।
ଏଇ ରଙ୍ଗ ଖେସ ଗଲେ ମୁଁ ନାଇନି, ଆଖି ମୋର ବେଶୀ ହେଲା। ଆଜି ବେଶୀ ହେଲା ଆଖି ଅପରେସନ ହେଲି। କିଏ ହିରୋନି କହୁତ, ହିରୋ କହୁତ।
ପ୍ରକୃତରେ କୁଲ, ପ୍ରକୃତରେ କୁଲ ହିରୋଇନ୍। ପ୍ରକୃତରେ ଆମ ବୁଢ଼ୀର କୁଲ ହିରୋଇନ୍ ହେଲା। ତ ଆମେ ଯିବା ଏବେ, ଗାଡ଼ି ରେଡ଼ି ହେଲାଣି, ଯାଇକି ଚିକେନ ଫିକେନ ଆଣିବା। ଆଉ ଚାଲ ଯିବା ଆଉ। ଗାଡ଼ି ପୋଛା ଚାଲିଛି, ପୋଛା ସରୁ। ଇଏ ଆଜି କ'ଣ ଚିକେନ ଫିକେନ ଖାଇବ ବୋଲି କହୁଛି।
ଗାଡ଼ି ଷ୍ଟାର୍ଟ କର।
ହଁ, ଯିବା ଚାଲ। ଗାଡ଼ି ଷ୍ଟାର୍ଟ କରି ଚଲାଉଛି ଗାଡ଼ି। ଚିକେନଟା ନେଇକି ଆସିସାରିଲା ପରେ ଦେଖିବି, କାମ ଅଛି ଦିନ। ଚିକେନଟା ନେଇକି ଆଇଲା ବେଳେ ଦେଖିବି। ଚାଲ ଯିବା ଆଉ। ଆରେ ତ ଫାଇନାଲି ଫ୍ରେଣ୍ଡସ୍, ଆମର ଚିକେନ ଆସି ପହଞ୍ଚିଯାଇଛି। ମୋତେ ସେ ଗାଡ଼ିରେ ଛାଡ଼ି ଦେଇ ସାଇକେଲ ଆମ ଏଠୁ ନେଇକି ଯାଉଛି। ଚାଲ ଯିବା ଆଉ। ତାରେ ନାରେ।
ପୁଅ କାଇଁ?
ଏ ବାବା!
ପୁଅ କାଇଁ?
ନାରେ ନାରେ।
ପୁଅ କାଇଁ ନା ନା?
ଭକ୍ତିରେ ଶକ୍ତି ଦିଏ ମଧୁକୁଞ୍ଜ ଅଗରବତୀ।
ଆମର ସେଇ ଭିଡ଼ିଓ ଚାଲିଛି।
ଏଇ ଆଇଛି ତ ଜାଡ଼ି।
ଜାଡ଼ି ଲ ତ ଦେଇ କାଇଁ?
ଦେଇ ଯାଇଛି ଦୋକାନ।
ଆମର ଚିକେନ ହବ, ଦେଖିବା ଆଗକୁ ଆଉ। ଆରେ ରେ।
ଆଉ ଆଳୁ କିଲେ, ପିଆଜ।
ଆଉ ଯୋଉ ବୁନ୍ଦିଆ।
ନା, ହଉଛି ଏକୁ ଜିରା ଗୁଣ୍ଡ, ଧଣିଆ
ଆଳୁ, ପିଆଜ, ରସୁଣ, ଅଦା, ଚିକେନ ମସଲା, ଆଉ ଯୋଉ କାଶ୍ମୀରୀ ଚିଲି, ଗରମ ମସଲା।
କାଶ୍ମୀର ଚିଲି କଣ କରିବୁ?
ଶଳା ପିଷ୍ଟ କରିବେ।
ଆଉ ପାମ୍ପୁଡ,
କାକୁଡ, ପିଆଜ, ଟମାଟୋ।
ମୁଁ ବି ଆଉ ଯାଇପାରିବି ନା। ସାଇକେଲ ନେଇକି ପଳା।
ଥଣ୍ଡା ବି ମୁଁ ତିନି ଥର ଯାଇସାରିଲିଣି। ଥଣ୍ଡା ପଇସା ଦିଅ।
ଆମ ସେଇପଟ ଧୂଳ ଗାଇ ନ ଗାଇ ଗୁଅ ଫୁଅ ବାହାରୁଥିଲା ସେପଟେ ଦେଖିବି ତ।
ବା ହାଇ ଫ୍ରେଣ୍ଡସ୍।
ହାଇ ଦି।
ଆଜି ଆମେ ଫିଷ୍ଟ କରୁଛୁ।
ଆଜି ଫିଷ୍ଟ।
କିଏ ଖାଇବା ଆସ।
ଆ କିଏ ଖାଇବା?
ଚିକେନ,
ଚିକେନ,
ମଟନ, ମାଛ, ଭାତ।
ମଟନ, ମାଛ, ଭାତ।
କିଏ ଖାଇବା ଆସ।
ଆ କିଏ କିଏ ଖାଇବା?
କି ଖାଇବ ଆକୁ?
କି ତା ସିଏ ତା ଭାଷାରେ କହୁଛି। ନନ୍ଦୁ, ସେଠି କହ, ଆମର ଆଜି ଫିଷ୍ଟ ହଉଛି।
ଆଜି ଫିଷ୍ଟ ଆମକୁ के कमु मुदा मुगा नाटिका कहो, ये क्या क्या हमका बहन।
ହଁ, କହିଲା ତମେ ମାନେ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ।
एक मुंह के कहा का मुंह कहो, एक मुंह का का भारे का मुंह का पूजा का एक मुंह का का खेले खाए करो के बुले मुंह के कहो।
ନନ୍ଦୁ, ସିଏ କିଏ?
ମା ଆଜି ମୁହ का।
ଆଉ ତୁ ତୋ ନାଁ କଣ? ତୋ ନାଁ କଣ?
ଦମ ଦମ।
ଦମ।
ତ ଆମର ଗାଧୁଆ ପୂର୍ବରୁ ଦେଖ ଛଡା ଛଡି କାର୍ଯ୍ୟକ୍ରମ ଚାଲିଲା।
ଅଦା ସବୁ ଛଡା ଛଡି ଚାଲିଛି, ଆପଣ ଖାଇତେ ଆସିବେ।
ଈଶ୍ୱର, ମୁଁ ଭିଡ଼ିଓ କରିନି ତ ଉଲ୍ଟା ପୁଲ୍ଟା କହୁଛନ୍ତି। ଲୋକ ଦେଖିବା ଦରକାର କି ସେ ଦେଖୁଛନ୍ତି ଛଡା ଛଡି ଚାଲିଛି, ଚିକେନ ରୋଷେଇ ହବ ନା କଣ? ତ ଆମର ଗୋଟେ ସେକେଣ୍ଡ ଦେଇ ଆଉ ବଡ ଦେଇ, ତମର ଆଧାର କାର୍ଡ ଆସିଲା ଦେଇଛ? ଏ ତାଙ୍କର ଆଧାର କାର୍ଡ ଆସିଲା, ବୟସ ହେଇଗଲାଣି।
ଚ୍ୟାନେଲ କୁ ତଳେ ପକେଇଦେବେ ନା।
ତ ଇଆଡେ ଟିକେ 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 ଦେଖ, ଟିକେ ଦେଖ ଦେଖ। ତ ଆମର ଜାଡ଼ି ଦେଇ ଆସିଛନ୍ତି। ଆସିଛନ୍ତି। ତ ଲାଇକ୍ କରିବେନି, ସେୟାର କରିବେନି।
ସେୟାର କରିବିନି, କମେଣ୍ଟ ବି କରିବିନି।
ତାହେଲେ କରିଥିଲେ ବୋଲି ଜଣା ପଇଲା। ତାହେଲେ ଆମ ରଞ୍ଜିତା ଦେଇ କ୍ୟାନସଲ is ଜାଡ଼ି ଦେଇ। ତ ଚାଲ ଏବେ ଯିବା ଗାଧେଇକି ଆସିବା। ଆଉ ଜାଡ଼ି ଦେଇ ଟିକେ ଦେଖିନିଅ ଫେସ୍ରୁ। ଚାଲ ଆଉ ଚାଲ, ଏଠି ଗରମ ହଉଛି।
ସାଙ୍ଗରେ କାଇଁ କଥା ହୁଅନି।
ଶୁଣ, ମୋ ଚପଲ କିଏ ନେଇଗଲା? ଚାଲ ଯିବା, ଯାଇ ଗାଧେଇକି ଆସିବା, ଆସିକି କଥା ହବା ଆଉ।
ଆମର ରସୁଣ ପୁରା ଛଡା ହେଇଯାଇଛି, ତାପରେ ଅଦା ଛଡା ହବ, ତାପରେ ଚିକେନ ହବ। ଇଏ ଆମର ବଡ ଭଉଣୀ ହତାଶିଆ ଦଳର ମେମ୍ବର। ହଉଛି ବ୍ଲଗରଙ୍କ ଘର, ଚାଲନ୍ତୁ ଦେଖିବା। ବ୍ଲଗରଙ୍କ ଘର ଦେଖାଯାଉଛି ସବୁ। ଇଏ ହଉଛି ବ୍ଲଗରଙ୍କ ଏକମାତ୍ର ଅଲିଅଳି ଗେଲି ଭଉଣୀ। ଇଏ ହଉଛି ତାଙ୍କ ଝିଅ, ଇଏ ହଉଛି ତାଙ୍କ ନାତୁଣୀ।
ଇଏ ବର୍ତ୍ତମାନ ଯାଉଛନ୍ତି ଦେଖ ନୁଙ୍ଗୁରା।
ଇଏ ହଉଛି ବ୍ଲଗର, ଗାଧୋଇବା ପାଇଁ ଯାଉଛନ୍ତି ମାସର ଥରେ। ମାସର ଥରେ ଗାଧଉଥିବା ବ୍ୟକ୍ତି।
ଉଦ୍ଧାର।
ସ୍ୱରୂପ ତମେ।
ତମେ।
ଦେଖ, ସେଇଥିପାଇଁ ତମେ ସ୍ପ୍ରେ ଧରିକି ବସ।
ବାବା ଖାତେ।
ଏଟା ହଉଛି ତନୁ ଅଫିସିଆଲଙ୍କ ଘର।
ଆମର ଆଗକାଳିକା ଛୋଟ ଉପହାର।
ଅଭୁଲା ସ୍ମୃତି।
ଫାଇନାଲି ମୁଁ ଗାଧେଇକି ଆସିସାରିଛି। ଆପଣମାନେ ଦେଖିଥିବେ, ମୁଁ ଆସି ଚିକେନ କତିରେ ବଇଛି। ହେଇତା ହେଇ ଆମର ଚିକେନ ଧୋଇଏ ଜାଡ଼ି ଦେଇ, ସରି, ରଞ୍ଜିତା ଦେଇ। ହଁ, ଆମର ଏବେ ଚିକେନ ଧୁଆ ଚାଲିଲା। ଧୋଇକି ମୁଁ ଧୋଇମି, ଧର। ତ ମୁଁ ଚିକେନଟା ଧୋଉଛି, ଦେଖନ୍ତୁ।
ମସଲା ହେଇନି, କଷା ହେଇନି।
ଏଇ, ଧର।
ଥିବନି, ମୁଁ ତ ପାଠ ପଢିଛି। ଦେଖନ୍ତୁ କୋଉ କହୁଛି ଇଂଲିଶ।
ଜଗୁ ଦିଅ।
କରାଟ ତା ଭିତରେ ଖୋଜୁଛୁ ଆମେ, କରାଟ କାହିଁ?
କରାଟ ଦେଖିନି ବା।
କରାଟ ହେଇ ତ ବାହାରିଛି। କରାଟ ଦେଖାଇ ଦିଅନ୍ତୁ ଟିକେ, କରାଟ ଦେଖେଇ ଦିଅନ୍ତୁ। ଏଇ ତ କରାଟ ଦେଖନ୍ତୁ, ଏଇଟା କୁହାଯାଏ କରାଟ।
ଆଉ ଗୋଟେ ଅଛି କରାଟ।
ତୁମେ ତ ଖାଇନଥିବ।
ତମେ ତ କେବେ ଖାଇନଥିବ।
ତୁମେ ତ କେବେ ଖାଇନଥିବ।
ଆଉ ଇଏ ହଉଛି ମୋ ଝିଅ, ଇଏ ଦେଖନ୍ତୁ ଯିଏ କି ଆଇଛି।
ଏଇ ଢାଳି ଦେମି ପାଣି।
ଆଉ ଧୁଅନ୍ତୁନି, ସେ ତେଲର ସବୁ ମାନେ ହେଇଯିବ, ତମେ ଟେନସନ ନିଅନ୍ତୁନି।
ହେଇତା।
ଏଇଟା ପେଟ କାଙ୍ଗାଳିଆକୁ ଦେଖନ୍ତୁ, ଠିଆ ହେଇଛି ପେଟ କାଙ୍ଗାଳିଆ କେମିତି ଖାଲି ଖାଇବ ଖାଇବ ହଉଛି। ଏଇଟା ଆମ ଘରର କୁହନ୍ତି ରାକ୍ଷସ ବୋଲିକି।
ତୁ ଦ୍ୱିତୀୟ ରାକ୍ଷସ।
ଇଏ ମୁଁ ହଉଛି ଦେଖନ୍ତୁ ବଡ ରାକ୍ଷସ ତାଠାରୁ। ମୁଁ ଖାଲି ଖାଇମି, ଖାଲି ଖାଇମି। ଆଉ ଇଏ ଆଇଛି ଆମର ବଡ ରୋଷେଇଆ, କହୁଛି ମୁଁ ରୋଷେଇ କରିମି, କିନ୍ତୁ କରିବାର ନା ନାହିଁ।
ମିସେସ୍ ଜାଡ଼ି।
ଜାଡ଼ି ଗେଡି ଜାଡ଼ି।
ଦେଖନ୍ତୁ, ମସଲା ହେଇ ଆସିଲାଣି। ମସଲାରେ ଦେଖନ୍ତୁ କଲର ଆସିଗଲାଣି, ଲାଲ ଲାଲ କଲର, ଯେମିତି ଲଙ୍କା ପକେଇ କରିଦେଇଛନ୍ତି।
ଜମା ପାଣି ଗଡ଼ିବନି।
ତା ଦେହରେ ତ କଣ ଧନିଆ ଗୁଣ୍ଡ ପଡୁଛି, ଏଇଟା କି ଗୁଣ୍ଡ କୁହନ୍ତୁ? ରୋଷେଇଆ ଦେଖନ୍ତୁ, ଆମ ରୋଷେଇଆକୁ ଟିକେ ଦେଖି ଦିଅନ୍ତୁ। କି କି ଏଥର ମସଲା ଲାଗିବ, ଆମେ ତ ଟିକେ କହିଦିଅନ୍ତୁ ଆମ ଅଡ଼ିଏନ୍ସକୁ। ଅଡ଼ିଏନ୍ସ କରିବେ ଚିକେନ ରୋଷେଇ, ସେ ତ କେବେ କରିନଥିବେ।
ଏଇ ମୁଁ ଏଠି କଟାକଟି କଥା ଦେଖା ଦଉ, ନହେଲେ ଖରାପ ଲାଗିବ। ଆଉ ମାମୁଁ ଟିକେ ଦେଖା, ମାମୁଁ ଟିକେ ଦେଖା।
ଦେଖନ୍ତୁ, ଆମର ହଉଛି, ଦେଖନ୍ତୁ, ଏଇଟା ହଉଛି ଆମ ଚାଳ ଘର, ମାନେ ଏଇଠି ଆମର ରୋଷେଇ ହୁଏ। କିନ୍ତୁ ଆମର ପ୍ରକୃତ ଘରଟା ଟିକେ ଦେଖିପାରିବେ। ଆମର ପ୍ରକୃତ ଘର ଦେଖନ୍ତୁ, ଆମର ଏଇଟା ହେଲା କୁଠା ଘର। ଆଉ ତାଙ୍କର ଏଇଠି ତନ୍ମୟଙ୍କ ଘର ଏଇଟା। ତାଙ୍କର ଏଇ ଯୋଉ ଅଭିମନ୍ୟୁ ସେଠି କଣ ଲେଖି ଦେଇସାରିଲେଣି ନା କଣ ଏଇ ଦେଖନ୍ତୁ। ସେ ପଳେଇଗଲେ, କହିଲେ ଆମେ ଖାଲି ଗାଧେଇ ପାଧେଇ ଆସୁ, ଟିକେ ଖାଇମୁ, ଖାଲି ଖାଇମୁ। ଦେଖନ୍ତୁ, ଏଇଟା ହଉଛି ଆମ ରୋଷେଇ ଘର।
Kitchen room.
ମସଲା ଟିକେ ତଳି ଲାଗିଗଲାଣି, ଟିକେ ପାଣି ଦେଇକି ନହେଲେ ଟିକେ ହାଣ୍ଡି ଦିଅନ୍ତୁ।
ଟିକେ ଯଦି ପାଣି ସର୍ଟ ହଉଛି ମୁତି ଦିଅ।
ଦେଖନ୍ତୁ, ଚିକେନ ଟିକେ ଏଇଥର ଆମର ଧୁଆ ଚାଲିଛି।
ଧୁଆ ଚାଲିଛି, ଛଣା ଚାଲିଛି, ଛଣା ଚାଲିଛି।
ଦେଖନ୍ତୁ, ଚିକେନ ଧୋଇବା ଲୋକ ଦେଖୁ ଟିକେ, ଦେଖି ଦିଅନ୍ତୁ ଟିକେ।
ପାଖ।
ଏଣି ଏଣି ଟିକେ, ଏଣି ଟିକେ ଅନାନ୍ତୁ, ଏଣି ଟିକେ ଅନାନ୍ତୁ।
ହେଇତା।
ଏ ହେଇଛି ରେ ପୁଅ।
ଚିକେନ ତ ଧୁଆ ଚାଲିଛି, ଚାଲିଛି।
ତମେ ତ କେବେ ଖାଇନଥିବ।
ଏଇ ପିଲାଟି ଦେଖନ୍ତୁ, ଖାଲି କହୁଛି ଖାଲି ଖାଇମି ଖାଇମି, ଖାଲି କହୁଛି ଖାଇମି, କିନ୍ତୁ ମୋ ଠାରୁ କେହି ନିଏ। ମୁଁ ହେଲି ଏକ ନମ୍ବର, ମୁଁ ହେଲି ଖାଇଲି ଖାଇମି, ଖାଲି ଖାଇମି।
ଦେଖା ଟିକେ କଣ ଧୁଆ ଧୁଇ ହେଲା, ସଫାସଫି ହେଲା, ଆଉ ତ କିଛି ନାହିଁ।
ଚିକେନ ଧଳା ପଡିଯାଇଛି, ଦେଖନ୍ତୁ, କଲର ଉଡ଼ିଗଲା ଚିକେନ, ଲାଲି କଲର ହେଇଗଲା ଧଳା କଲର।
ରେଡି।
ଚିକେନ ହେଇଯାଇଛି, ତା ଦେହରେ ଟିକେ ହଳଦୀ ଗୁଣ୍ଡ, ତେଲ ଟିକେ ପକେଇ ଦେଇକି।
ଏଇ ଦେଖନ୍ତୁ ଚିକେନ।
ତେଲ ଟିକେ ପକେଇକି ତାକୁ ଟିକେ ମ୍ୟାରିନେଟ୍ କରି ଦେଖନ୍ତୁ।
ଚିକେନ ଗୁଆ।
ମୁଁ ଏବେ ଆସିଲି।
ଲୁଣ, ହଳଦୀ।
ଦେଖିବା, ମୁଁ ଟିକେ ରୋଷେଇ କରିଦେବି। ଦେଖନ୍ତୁ, ହେଇଗଲା ରୋଷେଇ, ରୋଷେଇ ହେଇଗଲା। ଚିକେନ ମସଲାରେ ବାସ୍ନା ଆସିଗଲାଣି, ପିଆଜ ହେଇଥିଲାନି ପକେଇଛନ୍ତି। ହେଇ ହେଇ ଆଉ ଜଣେ ଆସିଯାଇଛନ୍ତି, ଦେଖନ୍ତୁ, ବଡ ସେଲିବ୍ରିଟି ଭାବୁଛନ୍ତି ନିଜକୁ ନିଜେ, ଖାଲି କହିବେ ଆମେ ଖାଇମି। ହେଇ ଖାଲି ଖାଇ। ମସଲା ଏବେ ହେଇ ଆସିଲାଣି, ତାପରେ ଏବେ ଚିକେନ ପକେଇ ଖାଲି ଗୁଣ୍ଡୁରୁ ଗୁଣ୍ଡୁରୁ କରିଦେବା। ଏଇ ଆସିଗଲା ମସଲା ଡବା। ଆପଣଙ୍କ ଘରେ କୋଉ ଭଳିଆ ମସଲା ଡବା ହଉଛି ଟିକେ କହିବେ ନିହାତି କମେଣ୍ଟରେ।
ଖାଇନଥିବ କି ଦେଖିନଥିବ।
ଦରକାର ନାହିଁ କି ଦେଖିବା ଦରକାର ନାହିଁ।
ଭାଇ ଆମର ଆସିଯାଇଛନ୍ତି ନେଇକି ଚିକେନ।
ଲାଇଟ୍ ଟା କିଏ ମୋବାଇଲ ଲାଇଟ୍ ଟା ଦେ।
ମୋବାଇଲ ଲାଇଟ୍ କେମିତି ଦିଆଯାଏ?
କାକି, ଏଠି ଗୁଆଟା ଦେଖି।
ଏ ହଳଦୀ ଅଧିକ ଟିକେ ଜଷ୍ଟ ପକା ଆଉ ଲୁଣ କମ ପକା। ବାସ୍, ଥାଉ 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 ଥାଉ।
ଚିକେନ ଟା ଦେଖ।
ଦେଖନ୍ତୁ, ଏବେ ହଳଦୀ ପଡ଼ିଯାଇଛି, ତା ଦେହରେ ତେଲ ଟିକେ, ସୋରିଷ ତେଲ ପଡ଼ିବ, ସୋରିଷ ତେଲ ଟିକେ ପକାନ୍ତୁ, ନିଅନ୍ତୁ।
ଇଏ ମତେ କରିଛି ରେ।
ଲୁଣ ପଡ଼ିବ। ଲୁଣ ପଡ଼ିବ।
ଲୁଣ ପଡ଼ିଲା, ଏଇ ଲୁଣ ଏଇ
ଶଳା ପ୍ରଫେସନାଲ ବି।
ବାସ୍, ଲୁଣ ପଡ଼ିଗଲା। ତେଲ ଟିକେ ପକେଇକି ଏବେ ଭାଇ ଆମର ଗୋଳେଇ ଦେବେ। ଦେଖନ୍ତୁ, ଭାଇକି ଟିକେ ଦେଖନ୍ତୁ, ତାଙ୍କର ମୁହଁ ଦେଖାଉନି କାହିଁକିନା ସେ କଳା।
କଚ୍ଚା।
ଲାଇଟ୍ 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 ଦେ, ଅନ୍ଧାର ଦେଖାଯାଉଛି ମତେ।
କାହିଁକିନା ସେ କାଳିଆ ବୋଲି ତାଙ୍କ ମୁହଁ ଦେଖାଉନାହିଁ।
ଭାଇ ଶୀଘ୍ର ଗୁଳ।
ଲାଇଟ୍ଟା ଦେ କହୁନି ବା।
ଭାଇ କହୁଛନ୍ତି ଲାଇଟ୍ ଦିଅ, ମୋ ମୁହଁ ଦେଖାଉନି, ମାନେ ମୁଁ କେମିତି କ'ଣ ଦେଖାହେମି।
ଫୋନ୍ର ଲାଇଟ୍ଟା ଦେ, ସେଇ ଫୋନ୍ର ଲାଇଟ୍ଟା ଦେ।
ସେ ବାହାରୁନି ତ।
ସେ ତ ବାହାରୁନି, ମୁଁ କ'ଣ କରିବି?
ଆମ ଗୋଟେ ବଡ ହେଲୋଜେନ ଲାଗିଛି କିନ୍ତୁ ପାୱାର ନାହିଁ।
ରହିଥା, ମୁଁ ଆଣିକି ଜଳାଏ।
ଏ ଆଉ ଟିକେ ଏକୁ ଦିଅ,
କିନ୍ତୁ ଖାଇଲା ବେଳକୁ ସମସ୍ତେ ଆସି ପନ୍ଦର ହେଇଯିବେ।
କଣ ଆଉ ଟିକେ?
କଣ
କଣ ଆଉ ଟିକେ ଦିଅ।
ଆଉ ଟିକେ ହଳଦୀ, ଆଉ ଟିକେ ଦିଅ।
ଚିକେନ ଆମର ଆଇଛି।
ନା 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 ନା, ହେଇଯିବ
ଆମ କେତେ ଜଣ ପିଲା, କେତେ ଜଣ ଆମର?
ହେକ୍, ହଳଦୀ ଆଉ ଟିକେ ଦିଅ।
ହେଇଯିବ। ମୁଁ ତା ଦେହରେ ଆଳୁରେ ହଳଦୀ ଅଧିକ।
9 ଜଣ, 9 ଜଣ।
10 ଜଣ।
10 ଜଣ, 9 ଜଣ ନା?
ନା, 9 ଜଣ।
9 ଜଣ 18, ଠିକ
ଆଇଲା ଭାଇ।
ପକେଇମି।
ଅଛି।
ଅନ୍ଧାର ଦେ, ଅନ୍ଧାର କରନା, ମୋବାଇଲ ଦେଖାଯାଉନି।
200 ଲେଖା ଚିକେନ ଜଣକା ପଡ଼ିବ ଭାଗ।
ସାଇଡ୍ ଦେ, ଅନ୍ଧାର ଦେଖାଯାଉନି, ମୋବାଇଲ ଦେଖାଯାଉନି।
ପକେଇବି ନା ହଳଦୀ?
ନା ନା, ପକାନା ପକାନା, ଜମା ପକାନା।
ମସଲାର ତେଲ ହେଇ ଆସିଲାଣି, ଦେଖନ୍ତୁ ତେଲଟା କୋଉଭଳିଆ ହେଇଗଲାଣି।
ପୁରା କାଳିଆ କୁଟ କୁଟ।
ତେଲଟା କଣ?
ପିଆଜ, କଞ୍ଚା ପିଆଜରେ ମସଲା ଛଡ଼ା ହେଇଛି, ସେଇଥିପାଇଁ ଦେଖାଯାଉଛି ଏମିତି।
ଆଉ କଣ ବଜାଇ ଏଥିରେ ଜଳାଏ।
ଜାଣିଛୁ ନା, ମୋ ତତେ ପିଆଜଟା ଯେତେବେଳେ ମଉଳି ଆସିଥାନ୍ତା ସେତେବେଳେ ପକେଇଥିନେ ଦେଇଥାନ୍ତୁ ପୁରା, ମାନେ କିଛି ଦେଖା ହିଁ, ଖାଲି ମସଲା ଛଡ଼ା କିଛି, ଖାଲି ତେଲ ବାଲୁ
ଦେ, ସଇଲା, ଆଣେ।
ରେଡ଼ି।
ଦେଖାଯାଇଥାନ୍ତା। ଏମିତି ରୋଷେଇ କରିଥାନ୍ତୁ।
ମସଲା ଛଡ଼ା ହବ, ମସଲା ଛଡ଼ା ହବ।
ଏଇଗୁଡା ନେଇଯା ଝିଅ କାଢି।
ମୁଁ ଗୋଟେ କାମରେ ଯାଇଥିଲି ବୋଲିକି ଏମାନେ ରୋଷେଇ କରିଦେଇଛନ୍ତି, କିନ୍ତୁ ନହେଲେ ମୋଠୁ ବଡ଼ ରୋଷେଇ କେହି ନାହାନ୍ତି। ଦେଖିପାରିବେ, ନେକ୍ସଟ ଭିଡ଼ିଓରେ ଦେଖିବେ, ତାପରେ ମୁଁ ରୋଷେଇ କରୁଥିଲି।
ପକଉନୁ, ଧୂଆଁ ହଉଛି, ତୁ ଢାଳେ ଦେଖିବୁ ପଛରେ।
ଚିକେନ ଏବେ ଚିକେନ ପଡ଼ିଯାଏ, ନିଅ, ଚିକେନ ପଡ଼ିଲା।
ହଁ ବା, ଢାଳି ଦବୁ ତ ଯିବ ସିଆଡେ।
ନା ନା, ଆରାମସେ ନା, ଚିକେନ ଟିକେ ଗଳି ପଡ଼େ।
ମା ଲୋ, ତମର ଦେଖାଯାଉନି ମୁହଁ।
ଟିକେ ଲାଇଟ୍ଟା ମାରନ୍ତୁ, ଦେଖା ହଉନାହିଁ। ଭାଇଙ୍କ ମୁହଁ ଦେଖା ହଉନି, କାହିଁକି ନା ଭାଇ କଳା।
କି ମୋ ଲାଇଟ୍ ତ କି ଦେଖାଉନି।
ଭାଇଙ୍କ ମୁହଁ ଟିକେ କଳା ହେଇଥିବାରୁ ତାଙ୍କ ମୁହଁ ଦେଖା ହଉନାହିଁ।
ଏଇ ମୋ ହାତ ଦୁଇ ମାସ।
ଏ ଚିନୁ, ପାଣି ଦେବୁ ଯା।
ତାହେଲେ ସେ ହାତ ଧୋଇବ, ହାତ ଧୋଇବ,
ଭାଇ ପଳେଇଗଲେ ଏବେ ହାତ ଧୋଇବା ପାଇଁ।
ହାତ ଧୋଇବାକୁ।
ଚାଲନ୍ତୁ ତାଙ୍କୁ ଟିକେ ପାଣି ଟିକେ ଦେଇ ଦେଇ ଆସିବା।
ସିଏ ପୁରା ସମସ୍ତେ ଇଣ୍ଡିଆ, ଓଡ଼ିଶା, ତାମିଲ ଫାମିଲ ସବୁ ଦେଖିବେ।
ଏଇଠି ପାଣି ଅଛି, ଭାଇ ଏଇଠି ହାତ ଧୋଇ ପାରୁନାହାନ୍ତି, ଆମକୁ ଡାକିଛନ୍ତି ହାତ ଧୋଇବା ପାଇଁ। ଏତେ କୁଡ଼ିଆ।
ପାଣି ଢାଳେ, ପାଣି ଢାଳେ ତୁ।
ଚଳିବ ନାହିଁ, ଚଳିବ ନାହିଁ, ଏତେ କୁଢିଆ ଆନେ ଚଳିବ ନାହିଁ।
ଭାଇ ଏବେ ହାତ ଧୋଇ ଟିକେ, ସାବୁନ ଫାବୁନ ତ ନାହିଁ, କିନ୍ତୁ ଖାଲି ଆମର, ଆମେ ତ ଗରିବ ଲୋକ,
ପୁରା ଢାଳିକି ତାକୁ ପାଣି କରିଦେଲା ପୁରା।
ଗରିବ ଲୋକ, ସେଥିପାଇଁ ଆମର ଚିକେନ ଖାଲି କରୁଛୁ।
ଗରିବ ଲୋକ ଚିକେନ।
ଦେଖନ୍ତୁ ଆମର ଗଛ, ଘର ଭିତରେ ଗଛ କୋଉଭଳିଆ ହେଇଛି। ତମ ଘର ଏଇଟା କି ସେ କୁହନ୍ତି? ଆମର ଏଠି ନାଡ଼ି କୁହନ୍ତି, ପୁଇ ନାଡ଼ି, ପୁଇ ନାଡ଼ି।
ପୁଇ ନାଡ଼ି।
କେବେ ଖାଇ ନଥିବ।
ଭାଇ ଏବେ ଆସୁଛନ୍ତି, ଦେଖନ୍ତୁ ଭାଇ ପଳେଇ ଆସନ୍ତୁ, ବାହାରୁ ଟିକେ ପଳେଇ ଆସନ୍ତୁ।
ପଳେଇ ଆସୁନାହାନ୍ତି, ଆହୁରି କାଲା ପଡ ଯାଓਗੇ।
ମୁହଁ ଦେଖା ହଉନି ଭାଇଙ୍କର, କାହିଁକି ନା ସେ କଳା।
କାଲା।
ଲାଇଟ୍ ଲାଇଟ୍ ଉପରେ ଠିଆ ହେଇଛି, ମତେ କହୁଛି କର।
ଆସନ୍ତୁ ଆସନ୍ତୁ, ରହିଲେ କାହିଁକି?
ଚିକେନଟା ଦେଖା, ଆଳୁଟା ଦେଖା।
ଆମ ଆଳୁ ଦେଖନ୍ତୁ, ଆଳୁ ହେଇଯାଇଛି, ଦେଖନ୍ତୁ ଆଳୁ, ଆଳୁ ଖଣ୍ଡେ ମାରିଦବା।
ଆଳୁ ଖଣ୍ଡେ ମାରିଦେମି ସେଠି।
ଏଇ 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 ଏଇ, ହେଇ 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 ହେଇ, ହରି ବୋଲ
ଆଳୁ ଖଣ୍ଡ ମାମା
ହଁ, ଖାଇମୁ।
ବଂଶା
ତମେ ତ କେବେ ଆଳୁ ଖାଇନ।
ସେମାନେ ଅନେକ କହୁଛନ୍ତି ଆମକୁ କାହିଁ ଦେଲେନି, ଆମେ ଖାଇମୁ, କିନ୍ତୁ ଆମେ ଖାଲି ଖାଇମୁ।
ଆମକୁ ଦିଅ, ଆମକୁ ଦିଅ।
ରାନ୍ଧିଲୁନି ଭାଇ ତୁ?
ଏଇ ବା ଚିକେନ ଖଣ୍ଡ ଖଣ୍ଡ ଆମେ ଧରିକି ଆଉଛୁ, ଖାଇବୁ।
ଯିଏ ରାନ୍ଧୁଛି ରାନ୍ଧ, ମୁଁ ବି କିଛି ଆଉ କହିବାର ପଟିଆ ଦେନି, ଯିଏ କରିବା କଥା
ଖାଇବୁ ଚିକେନ? ଚିକେନ ଖାଇବୁ? ନଉନୁ ଯେତେ ସବୁ ହାତ ନେଇଯିବ।
ଚାଲନ୍ତୁ ଏବେ ଗାଧେଇ ଆସିବା, ଟାଇମ୍ ହେଇଗଲାଣି ଗୋଟେ।
ମୁଁ ଗାଧେଇ ସାରିଲିଣି, ଏବେ ସେ ଯିବ ଗାଧେଇତେ।
ସେ ଭଳିଆ
ନୁଙ୍ଗୁରା ତ
ଗାଧେଇ ନାହିଁ କାହିଁକିନା ମୁଁ ନୁଙ୍ଗୁରା ନିଏ।
ଚିନ୍ତା ହେଲା ବେଳକୁ ଖାଇଲାନି।
ଦାନ୍ତ ନାଇଁ କାରଣ ମୁଁ ନୁଙ୍ଗୁରା ନି।
ଆମର ଚିକେନ ଚାଲିଛି ଏବେ। ଆଉ
କଷା ଚାଲିଛି ଚିକେନ,
ତ ଫ୍ରେଣ୍ଡସ୍, ଆମର ଏବେ ସରିଗଲାଣି। ମିଛରେ ମୁଁ ଖାଲି କହି କହି ପଳେଇ ଆସିଛି, ଖାଲି ଏଇପଟୁ ସେଇପଟ, ସେଇପଟୁ ଏଇପଟ। ଚିକେନ ଦେଖିପାରୁଥିବେ,
କଷା ଟିକେ ବାସ୍ନା ଦେଲାଣି।
ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି
ଗିରଡ଼ ଦେଲେ ବଢିଆ ହୁଅନ୍ତା।
ବେ ଲାଇଟ୍ କତିରେ କିଏ ଠିଆ ହେଇଛି ଅନ୍ଧାର?
ତଥାପି।
ତୁଇ ତ ଠିଆ ହେଇଛୁ ଲାଇଟ୍ କତିରେ, ଅନ୍ଧାର ଦେଖାବନି।
ଗୋଷ୍ଠୀର
ଇ ହେଲୋଜେନ ଏତେ ବଡ ହେଲୋଜେନ
ଏଇଭଳିଆ ଚିକେନ କଷା ଚାଲିଛି। ତ ଫ୍ରେଣ୍ଡସ୍, ଆମର ଏବେ କ'ଣ ହବ ଏଇଟା? ପାମ୍ପଡ଼।
ମୋମୋ ନାହିଁ।
ମୋ ଭୁଲି ସାଙ୍ଗେ ପାମ୍ପଡ଼ ଏ ସାଙ୍ଗେ ହବ।
10ଟା ଗୁଡା ବାକି 5
ତେଲ ଅଳ୍ପ ଅଛି।
ରାନ୍ଧି ତ ମୋବାଇଲ ଗୋଟେ ମିନିଟ ପାଇଁ।
ଏଇଠି ଅଛି ନା?
ତୁ କାଠି ଆଇ ନମ୍ବର ଦବାର ଅଛି। ରହିଥା, ମୁଁ ନମ୍ବର ଆଣି ପଠେଇଦେବି।
କଣ ଚାଉମିନ ହେଇଗଲା।
କାଇଁ
ସାଙ୍ଗେ ସାଙ୍ଗେ ଝିଅ ତେଲ ମାରି ଦଉଛି, ଦେଇନା ତେଲ।
ଅଛି ନା ସେଇ ଯୋଉ
ଏଇ ସବୁ ଏତିକି ଭଲ ନୁହେଁ।
ଆମେ ଖାଇଦେନୁ, ତତେ ଜଣା ହେଲାନି।
ପକଉନୁ, ମତେ ଅପେକ୍ଷା କରନା।
ମଜା।
ତ ଫ୍ରେଣ୍ଡସ୍, ଆମର ଏଇଭଳିଆ ଚାଲିଛି କାର୍ଯ୍ୟକ୍ରମ। ଆପଣମାନେ ଦେଖନ୍ତୁ, ମୁଁ ଖାଇଲା ବେଳେ ବି ଦେଖେଇବି, କିନ୍ତୁ ଖାଇପାରିବିନି, ଖାଲି ଖାଇବି, ଖାଲି ଦେଖିବି।
ତନୁ ତନୁ ତନୁ
ଆଉ
ର
କଣ ଅନାନି ତେଲ ବହୁଛି।
କାଠିବା
ତେଲ
ବଇନ ମୁଁ କଣ
ପୁଅ ପାମ୍ପଡ଼ରୁ ତେଲ ବଏ।
କଣ ଲେଖିବୁ? ତନୁ ନା କାଠି
ହାତ ଏଠି ଦେ ନା।
461 ମୁଁ ଜାଣିଛି।
ତନୁ ଭାଇ କଣ ଲେଖିବୁ? କଣ ଲେଖିବୁ କହ ଜଲ୍ଦି।
ତନୁ ଭାଇ।
ଇଏ ରହିଲେ ସବୁ ଗୋଟେ ଗୋଟେ ଗୋଷ୍ଠୀ।
ବାବା।
ତ ତା ସାଙ୍ଗରେ ସବୁ ଗୋଟେ ଗୋଟେ ଗୋଷ୍ଠୀ, ଏ ତ ସବୁ ଗୋଟେ ଗୋଟେ ଗୋଷ୍ଠୀ ରହିଲେ।
ମେହେନ୍ଦି କରୁଛୁ ଆମେ ଏଠି ବସିକି।
ଏଇ ରହିଲେ ଆମର ମେନ୍ ଦିଦି, ହେଡ୍ ଦିଦି, ମେନ୍ ସିଙ୍ଗାଳି ଭାଇ।
ଗାଧେଇ ଆଇଲା ପର୍ଯ୍ୟନ୍ତ।
ଭାଇ ଆମର ପାମ୍ପଡ଼ ମାରିଦେଲେଣି ମତେ ନ ଦେଇକି।
ମତେ ଟିକେ ଦିଅଲ। ସତେ ଯେମିତି ଆମେ ଖାଇଛୁ। କଣ ହଉଛନ୍ତି ଅନାନି ଏଠି?
ଚୁଲି ଟିକେ ପକେଇ ଦେଇଛି, ପକେଇ ଦେଇଛି, ପକେଇ ଦେଇଛି, ତୁ ଖା। ପାମ୍ପଡ଼ ଆଉ ଖୋଲିଲନି କି? ହଁ, ଆମର ଆଉ ଗୋଟେ ଜାଡ଼ି ଖୋଲି ଦେଇଛନ୍ତି ପାମ୍ପଡ଼। ପାମ୍ପଡ଼ ପଇଲା। ମୁଁ ଆପଣଙ୍କ ପାମ୍ପଡ଼ ପାଖକୁ ଦେଖେଇ ଦଉଛି।
ବେଶୀ ପକାନା, ଅଳ୍ପ ଅଳ୍ପ ପକା। ଖୁଲିବ କେମିତି ପୁଣି? ତେଲ ଦରକାର ନା ତା ପାଇଁ ଆଉ।
ହଁ, ଖଣ୍ଡେ ଖାଇଦିଅନି।
ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ।
ଦେଖ, ସବୁ ରାକ୍ଷସ ଯୋଡ଼ିଗଲେ। ଶଳା ରାକ୍ଷସ ଜାଡ଼ି ଖାଇଦେଲେ ପାମ୍ପଡ଼ ମୁଢ଼ି। ସେଲ ନାଇଁ, ରଞ୍ଜିତା ଦେଇ ରାଗି ଗେଛନ୍ତି। ରଞ୍ଜିତା ଦେଇ ରାଗି। ଲାଇକ୍ କରିବେ ହେଲା। ସିଙ୍ଗାଳି ଭାଇଙ୍କ ସିଙ୍ଗାଳି ଖିଆ ଦେଖିଲେ ଲାଗିବ ନୂଆ। ତଳେ ଖଣ୍ଡେ ପଡ଼ିଯାଇଛି, ନଷ୍ଟ ହବ କାହିଁ, ଖାଇଦେବ ଆଉ।
ମୁଁ ଆଣିଥିଲି, ସେ ଖାଇଦେଲା।
କିଛି ଆଉ ଦେଖେଇ ହବନି, ବେଶୀ ଡେରି ନ କରି କରି ଚାଲନ୍ତୁ, ଖାଇବା ଟାଇମରେ ମୁଁ ଦେଖଉଛି ଆଉ।
ହ୍ୟାଲୋ ଗାଇସ୍, ଆମେ ପାମ୍ପଡ଼ ନେଇକି ଯାଉଛୁ।
ହ୍ୟାଲୋ। ତ ଫାଇନାଲି ଗାଇସ୍, ଆମର ଚିକେନ ନେଇକି ଆସନ୍ତି ଆକାଶ ବାବୁ। ଏତେ ଧୀରେ କଣ ହଉଛି? ଏଇଠି ବସି ଖାଇବା ତ?
କୋଉଠି ଖାଇବ କୁହ ଖାଲି।
ଏଇଠି ତ ଆମ ତ।
ବାଇରେ ଖାଇ।
ବିଶେଷ ଡେରି ନକରି ତ ଆମର ଏଠି ଖିଆ ପିଆ ହବ ଆଉ। ଚାଲ ରେଡି।
ନିଅ ଏବେ ପାଣି ବାଲ୍ଟି ନେଇ ଆସ।
ଭାଇ, ପାଣି ବାଲ୍ଟି। ଏଇ ପାଣି, ଏଇ ଛୁଆ ଦିଅ, ଦିଅ, ଯାଅ ଦିଅ, ଛୁଆ ଦିଅ, ଯାଅ, ପାଣି ନେଇକି ଆସିବ।
ଏଇ ମେନକା, ଚାଲ, ମୁଁ ମୁଢି
ନେ। ଯାଅ, ହଁ, ଯାଅ, ଦିଅ, ଯାଅ, ପାଣି ଆନତେ ଯା।
କାଇଁ ଦଉଛ ପାମ୍ପଡ଼ ଖାଲି? ମୁଁ ଖାଇଛି।
ଯାଅ, ପାଣି ଆନତେ ଯାଅ, ଆମ ଦିନ ପାଣି ଆନତେ।
ଖାଇ ଖାଇ ଗାଡ଼ି ଆଣ,
ଦେଖିଲେ ରେଲା ଭାତ, ପାମ୍ପଡ଼, ଚିକେନ, ଆଉ ଇଏ ରହିଲେ ଖାଇବା ମଣିଷ ସବୁ ଖାଇବା ମଣିଷ।
ଚିକନ। ହେଲା, ଦିଅ, ଥାଳି ଦିଅ।
ଦିଟା କରାଟ।
ବିଷ୍ଣୁ।
ଦିଟା ପାଗଳ, ଦିଟା ବେ।
ଏ ରହିଲା ପାଣି। ଚାଲ, ବଢା ବଢି ଆରମ୍ଭ ହେଇଗଲା ଆଉ।
ହଁ, ମୁଁ ଗେଲ ନେଇକି।
ତ ଫାଇନାଲି ଆମର chicken ready.
ଆମେ ସବୁ Chicken is ready.
Ready.
Ready, steady, go. 1 2, let's go.
ଏ ରହିଲା ପାମ୍ପଡ଼, ଏ ରହିଲା ଭାତ, ଆରମ୍ଭ ହେଲା ଆଉ।
ଇଏ ରହିଲା ଝୋଳ, ଇଏ ରହିଲା ମୂଳ, ଆଉ କିଛି ନାହିଁ, ତା ପାଇଁ ଖାଲି ଝୋଳ।
ଆଉ ଏଠି ସବୁ ବସି ଆସିକି ଆଉ ଜାଗାଟା ଏଇଭଳିଆ ରହିବ, ବସି ସବୁ ସାଇଜ ଏଇଭଳିଆ ବସି ଆଉ। କାଟିଦେ ସେଇଟା।
ସିଏ ତାଙ୍କ
ଧୀରେ ଧୀରେ।
ହେମୁ ଆଇଲା
ବାସ୍। ଭାଇ ଆମର ଭିଡ଼ିଓ ଆସିବ ବୋଲି କେତେ କଣ ମନୋଦ୍ଗର ବହିଛନ୍ତି।
ମୁଁ ଆଉ ଦେଖିବିନି ଭିଡ଼ିଓ।
ଏ ଭାଇ, ନିଜ ଭିଡ଼ିଓ ଦେଖିତେ ପଡ଼ିବ, ନହେଲେ ଖରାପ ଲାଗିବ। ତାଙ୍କର ଫାଇନାଲି ଭାତ ଆସିକି ପହଞ୍ଚିଯାଇଛି।
ଆମେ ଏବେ ଖାଇମୁ।
ପାମ୍ପଡ଼ ଫାଇନାଲି ଆସିଯାଇଛି।
ଦେଖନ୍ତୁ, ଫାଇନାଲି ମୁଁ ଖାଉଛି ଆଗେ କରାଟା।
ପାଣି ଝୋଳ ରଖିଥିଲି, ବୋକା ମାନେ ମନା କଲେ କହିଲେ ଝୋଳ ରଖନା।
ଏଇ ଝୋଳ ନ ରଖିନେ ଠିକ, ଝୋଳ ବେଶୀ ରଖିନେ ସାରା ପାଣି ଚା ଲାଗିବ।
ପାଣି ଚାନା ବଢିଆ ନାଗିବ। ଏ ମେନକାର ଆଉ ତାଙ୍କୁ ଗେଡି।
ହୁଁ, ଦେ ଦେ।
ପାମ୍ପଡ଼ ଗୋଟେ ଦିଅ, ପାମ୍ପଡ଼।
ସାଲା ପାମ୍ପଡ଼।
ମୋର ୱାନ୍ ପିସ୍, ମୋର ଗୋଟେ ଅଛି ପାମ୍ପଡ଼।
ଏ ଏଇ ସମସ୍ତେ ଭଳିଆ ପାମ୍ପଡ଼ ଦେଖିବ, ଚିକେନ ଦେଖିବ ହେଲା।
ଏଇ ଥାଳିରୁ ଆମ ସାଙ୍ଗ ଖାଇଦେବ।
ବା ଝୋଳ ମାରିଦେଲ।
ଜଡା କଥା ଏଇଖିଣା ପକଉଥିଲୁ ଆଉ ଟିକେ ପୂର୍ବରୁ।
ଝୋଳ ମାରିଦେଲ।
ତା
ଝୋଳ କାହିଁ କହିଲି ମାରିଦେଲ? ଝୋଳ ହବନି।
ସିଲି।
ତରକାରୀ ହବନି ଜାଣିଛ ନା?
ସିଲି ତା କାନ୍ଥ ଏଇଟା ଜେଜ ବିପିନ ବୁଢା ତାଙ୍କ ବାପା।
ବଢିଆ ହେଇଛି।
ଏଇ ମଣିଆ ବୁଢା
ଓହୋ, ମଣିଆ ତା ନା।
ସେଇଟା ଟେକି ଆଣୁ, ଆଉ ଖଣ୍ଡେ ଖଣ୍ଡେ ଦେଇଦେ।
ଆଉ ଖଣ୍ଡେ ଖଣ୍ଡେ ହବନି।
ଆଉ ଫାଳେ ଫାଳେ ଦେଇଦେ।
ଏଇ ନିଅ ଆମର।
ମତେ ଦିଅ।
ଯା ଦେଇଆ। ତାଙ୍କୁ ଦେଇଆ।
ମତେ ଗୋଟେ ଦିଅ, ଗୋଟେ ଦିଅ।
ଦି ଜଣଙ୍କର ଦି ଫାଳେ।
ଚିକେନ ଯାହା ଦରକାର କହିବ ହେଲା।
ସରି।
ଏଇ ତାର ଭାତ ଦଉନୁ।
ଚିକେନ କେମିତି ହେଇଛି?
ଏତେ ଦିନ ରହିବ।
ଚିକେନ କେମିତି ହେଇଛି? ଗାଡ଼ି ଗୋଟେ କ'ଣ କହୁଛି? ଫାଇନାଲି ଆମେ ଦେଖ ଖାଉଛୁ ବୋଲି ବଡ଼ ବାସି କହୁଛି ମୋ ପାଇଁ ଟିକେ ରଖ।
ଚିକେନ ଖାଇଲେ 50 ଟଙ୍କା ଦେଇଯିବ।
ହେଇ ବଡ଼ ବାସି ପଇସା ମିଳିଲାନି ଚିକେନ ଖାଇବ ବୋଲି। ମୁଁ ଆଉ କ'ଣ କହିବି? ସେଇ ପଇସା ଦେବି ବୋଲି ହଁ କହିଲେନି।
ସବୁ ଜାଣି।
ହଁ, ବଡ଼ ବାସି କହୁଛି ମୋ ପାଇଁ କାହିଁ ଚିକେନ ରଖିଲନି।
ଚିନୁଟି ଏଇଭଳିଆ।
ଜଗା ଭାଇ, ଜଗା ଭାଇ ଆମର ସଫର ତେନ ତାଇ କରିକି ଆସିଛନ୍ତି ଚିକେନ ଖାଇବା ଦେଖତେ। ତ ଫାଇନାଲି ଆମର ଜଗା ଭାଇ ଆସିଛନ୍ତି, ପଳେଇ ଆସ ଏଇଠି। ଜଗା ଭାଇ ଏ ଜାଗାରେ ଦି ହାଣ୍ଡି ଖାଇ ଆମର ଏଙ୍କର ବିగ్ ବ୍ରଦର ସିଏ, ସେ ଆସନ୍ତୁ ଏଠି ହାଣ୍ଡି ଖାଇଙ୍କ ପାଖରେ ବସି କଳା ଖାଇ ଏଠି।
ଅବା ଅବା।
ଗାଣ୍ଡି।
ଗାଡି ଗାଡି।
ଅବା ଡବା।
ଲାଗୁଛି।
ଅବା ଅବା ଘା। ଅବା ଅବା।
ଜଲ୍ଦି ଜଲ୍ଦି ଖାଇଲେ ଜଲ୍ଦି ଜଲ୍ଦି ଉଠିବା।
ଜଗା କୋଉଠି ଯାଇଥିଲୁ?
ଜଗା ଶୋଇତେ ପଳେଇଥିଲା।
ଶୋଇତେ କୋଉଠି ଯାଉଛି?
ଜୁଗା ତାଙ୍କ
ସଫର ତେନ ତା କରିକି ଦେଇଥିଲା ଖୋଲି।
ତାକୁ ନେଇକି ମାମା ଦେଇ ଆସିବୁ।
ଆମର ବା ଚିକେନ।
ଚୁଡ଼ା ଖାଇବ ନାହିଁ।
ମତେ ଲାଗୁଛି ଏଠି ପାଲା ଖଣ୍ଡେ ହଉଛି ଯା।
ତା ନ ଖାଉ, ଆମେ ଚିନୁ।
ଏଇ ବୋତଲ ଗୁଳେଇବନି।
ଚିନୁ କାଉ ଦଉନ ବା।
ଜଗା ଭାଇ ଆସି କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା।
ଲାଗିଲା।
ଏତେ କଷ୍ଟରେ ଦୌଡ଼ି ଦୌଡ଼ି ଆଇଲି, ବହୁତ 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 କଷ୍ଟ ଲାଗିଲା। ଚିକେନ ଟେଷ୍ଟ ବହୁତ ବଢିଆ ହେଇଛି। ତମେ ଦିଅ। ଏଇ ନିଅ।
ଥଣ୍ଡା ହେଇଛି ରେ।
ଖା ଖା, ବସି ଖା।
ତ ଗାଇସ୍, ଏବେ ଆମର ଚାଲିଛି ବାସନ ଧୁଆ ଧୁଇ। ଭାତ ଖାଇଲ ବାସନ ମାଜ। ତ ଫାଇନାଲ ଗାଇସ୍, ଆମେ ଖାଇଦେଇ ପଳେଇ ଆସୁ, କାରଣ ରହିଥିନେ ବାସନ ମାଜତେ ପଡ଼ିଥାନ୍ତା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଭାଇ କିଛି ଗୋଟେ କହିଦିଅନ୍ତୁ।
Welcome to my back my channel.
ତ ଚାଲ, ଭିଡ଼ିଓ ଟିକେ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ।
କି ରଖିଲୁ କାହିଁକି?